ଆଜିକାଲିର ଯୁବପିଢ଼ିଙ୍କଠାରେ ଆଖି ତଳ କଳା ପଡ଼ିବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ଆଖି ତଳ କଳା ପଡ଼ିଲେ ମୁହଁର ସୌନ୍ଦର୍ଯ୍ୟ କମିଯାଇଥାଏ। ଅଧିକ ସମୟ ଯାଏଁ ଟିଭି ଦେଖିବା, ବହି ପଢ଼ିବା, ମୋବାଇଲ ବ୍ୟବହାର କରିବା, ଚାପଗ୍ରସ୍ତ ରହିବା, ମାନସିକ ଚିନ୍ତା କିମ୍ବା ବାରମ୍ବାର ଆଖିରେ ହାତ ମାରିବା ଓ ମକଚିବା ଦ୍ୱାରା ଆଖି ତଳ କଳା ପଡ଼ିଥାଏ। ଏହା ବ୍ୟତୀତ ଭିଟାମିନ୍ କମିଲେ କିମ୍ବା ମାତ୍ରାଧିକ ମେକଅପ୍ ବ୍ୟବହାର କଲେ ହିଁ ଆଖି ତଳ କଳା ପଡ଼ିବାର ସମସ୍ୟା ଦେଖାଯାଇଥାଏ। ଆମ ଆଖି ଚାରିପଟର ଅଂଶ ଆମ ମୁହଁର ତ୍ୱଚାଠାରୁ ଅଧିକ ନରମ ଓ ସମ୍ବେଦନଶୀଳ। ଏହି ଅଂଶ ବି ମୁହଁର ଅନ୍ୟ ଭାଗ ଅପେକ୍ଷା ଅଧିକ ଶୁଷ୍କ ହୋଇଥାଏ। ଉପଯୁକ୍ତ ଧ୍ୟାନ ନ ରଖିଲେ ମୁହଁର ଅନ୍ୟ ଅଂଶ ଅପେକ୍ଷା ଏହି ଭାଗ ଶୀଘ୍ର କ୍ଷତିଗ୍ରସ୍ତ ହୋଇଥାଏ। ନିଜ ଚେହେରାର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଏହି ଅଂଶର ବି ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ତେବେ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏମିତି ଏକ ଟିପ୍ସ, ଯାହାକୁ ଆପଣ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଆଖି ତଳ କଳାଦାଗ ଦୂର ହେବାରେ ସାହାଯ୍ୟ କରିପାରିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଟିପ୍ସ। ଆପଣ ହରିଡ଼ା ଏବଂ କିଛି ବୁନ୍ଦା ପାଣି ଓ ଗୋଲାପ ଜଳ ସାହାଯ୍ୟରେ ଆପଣଙ୍କର ଏହି ସମସ୍ୟା ଦୂର କରିପାରିବେ। ତେବେ ଜାଣନ୍ତୁ କିପରି ବ୍ୟବହାର କରିବେ ଏହାକୁ। ଏକ ହରିଡ଼ାକୁ ଭଲ ଭାବେ ଏକ ପଥର ପେଡ଼ିରେ ଘୋରି ଦିଅନ୍ତୁ। ଏବେ ମୁହଁକୁ ଭଲ ଭାବେ ସଫା କରିଦିଅନ୍ତୁ। ଏବେ ଘୋରା ଯାଇଥିବା ହରିଡ଼ା ପେଷ୍ଟକୁ ନିଜ ଆଖି ଚାରିପାଖରେ ଧୀରେ ଧୀରେ ମାଲିସ କରନ୍ତୁ। ଏହି ଉପାୟକୁ ଅତି କମ୍ରେ 7 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ନିଶ୍ଚିନ୍ତ ଆପଣଙ୍କ ଆଖି ଚାରିପାଖର ରଙ୍ଗରେ ପରିବର୍ତ୍ତନ ଆସିବ। ହରିଡ଼ା ଖାଲି ଆଖି ତଳ କଳା ପାଇଁ ନୁହେଁ, ଅନ୍ୟ ତ୍ୱଚା ସମସ୍ୟା ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଅନ୍ୟପକ୍ଷରେ ଶରୀରର ବାତ, ପିତ୍ତ, କଫ ସମସ୍ୟା ବାଲାନ୍ସ କରିବାରେ ହରିଡ଼ା ଖୁବ୍ ଲାଭଦାୟୀ ହୋଇଥାଏ। ଏଥିରେ ମହଜୁଦ ଥିବା ବିଶେଷ ରାସାୟନିକ ଗୁଣ ଶରୀରର ନୂତନ କୋଷ ବିକଶିତ କରିବାରେ ବିଶେଷ ଭୂମିକା ନିଭାଇଥାଏ।